ଘୋଷିତ ହୋଇଛି 69ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ସୂଚୀ। ଏହି ପୁରସ୍କାର ବଣ୍ଟନ ଉତ୍ସବରେ ଆର୍ ମାଧବନଙ୍କ ଚଳଚ୍ଚିତ୍ର ରକେଟ୍ରି ଦ ନମ୍ବି ଇଫେକ୍ଟକୁ ଶ୍ରେଷ୍ଠ ଫିଚର ଫିଲ୍ମ ଓ ଭିକି କୌଶଲଙ୍କ ସର୍ଦ୍ଦାର ଉଦ୍ଦମକୁ ଶ୍ରେଷ୍ଠ ହିନ୍ଦୀ ଚଳଚ୍ଚିତ୍ର ପୁରସ୍କାର ନିମନ୍ତେ ମନୋନୀତ କରାଯାଇଛି। ଠିକ୍ ସେହିପରି ବହୁ ଚର୍ଚ୍ଚିତ ଫିଲ୍ମ ପୁଷ୍ପା ପାଇଁ ଶ୍ରେଷ୍ଠ ଅଭିନେତା ଭାବେ ଅଲ୍ଲୁ ଅର୍ଜୁନ, ଶ୍ରେଷ୍ଠ ଅଭିନେତ୍ରୀ ଭାବରେ ଗଙ୍ଗୁବାଇ କାଠିଆବାଡ଼ି ପାଇଁ ଆଲିଆ ଭଟ୍ଟ ଏବଂ ମିମି ପାଇଁ କୃତି ସାନନ ଯୁଗ୍ମ ଭାବରେ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ପୁଷ୍ପାର ସଙ୍ଗୀତ ନିର୍ଦ୍ଦେଶକ ଦେବୀ ସାଇ ପ୍ରସାଦଙ୍କୁ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଭାବରେ ମନୋନୀତ କରାଯାଇଥିବା ବେଳେ ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ଚମକିଛି ଓଡ଼ିଆ ଫିଲ୍ମ। ଓଡ଼ିଆ ଶ୍ରେଷ୍ଠ ଚଳଚ୍ଚିତ୍ର ଭାବରେ ପ୍ରତୀକ୍ଷା ଓ କ୍ଷୁଦ୍ର ଚଳଚ୍ଚିତ୍ର ସ୍ୱତନ୍ତ୍ର ସୂଚୀରେ ଓଡ଼ିଆ ସିନେମା ଦ ହିଲିଂ ଟଚ୍ ଜାତୀୟ ପୁରସ୍କାର ପାଇବାକୁ ମନୋନୀତ ହୋଇଛି। ତେବେ 69ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ସୂଚୀରେ ଓଡ଼ିଆ ଫିଲ୍ମ ପ୍ରତୀକ୍ଷା ସ୍ଥାନ ପାଇଥିବାରୁ ଫିଲ୍ମର ଟିମ୍ ବେଶ୍ ଖୁସି ରହିଛନ୍ତି। ଭୁବନେଶ୍ୱରରେ ରହୁଥିବା ଏକ ସାଧାରଣ ମଧ୍ୟବିତ୍ତ ପରିବାରର ସ୍ୱପ୍ନ, ଆକାଂକ୍ଷା ଓ ନିରାଶାକୁ ଫିଲ୍ମରେ ନିଖୁଣ ଭାବେ ପ୍ରଦର୍ଶିତ କରାଯାଇଥିଲା। ଏହି ଫିଲ୍ମରେ ଅଭିନୟ କରିଥିବା ପ୍ରତ୍ୟେକ ଚରିତ୍ରଙ୍କ ଅଭିନୟ ଖୁବ୍ ମନଛୁଆଁ ରହିଥିଲା ଓ ଦର୍ଶକଙ୍କ ମନରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।